ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆସନ୍ତୁ ଦେଖିବା। ଆରେ ଉଠରେ। ଆଁ? କାହିଁକି ଏପର୍ଯ୍ୟନ୍ତ ଶୋଇଛ? 12ଟା ବାଜିଲାଣି। ଆଉ ଜଣେ ଏଠି ଫିଲ୍ମ ଦେଖୁଛି। କି ଫିଲ୍ମ, ଆପଣମାନେ ବି ଟିକେ ଦେଖନ୍ତୁ। ଓ ଭାଇ, what a scene!
Raju, Raju, Raju.
ଏ ଆଗକୁ କଣ ହଉଛି, ଆପଣମାନେ ବି ଏ ଫିଲ୍ମକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Very nice movie. And ଆଉ ତୁମେ ଉଠିବ ନା? ଆଉ ସେ ମୁଭିର ନାଁ ଯଦି ଜାଣି ନ ପାରୁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ ବି ଜଣେଇଦେବି।
इतने टाइम बाद फोन किया और ठीक से बात भी नहीं कर रहे तू।
ଏ ଖାଇବାକୁ ଦିଟା ଦବ ନା ଦବନି? ହେଁ, ମୁଁ ତ ଉଠିଲି, ଘର ରୁମ୍ ସଫା କଲି, ପ୍ୟାଣ୍ଟ ସାର୍ଟ ସଫା କଲି, ଆଉ ଅଧେ ଖାଇବାକୁ ବି ବନେଇ ସାରିଲି। ଆଉ କିଛି କରିବ ନା କରିବନି?
ସେଇ ଅଧା ଖାଇଦେ।
ମୁଁ ସେ ଅଧା ଖାଇବନି। ହ୍ୟାଲୋ, ହେଇ ଉଠ। ଏ ରିଲ୍ସ କଣ ଦେଖୁଛୁ? ଖାଇବା ଦିଟା ଦେ, ନହେଲେ ଅଣ୍ଡାଟା ଅର୍ଡର କରୁନୁ। ଅର୍ଡର କର, ତଳକୁ ଯାଇ ହବ। ଫିଫ୍ଥ ଫ୍ଲୋର ଭାବେ। ତଳକୁ ଯାଇ ତଳୁ ଯାଇକି ଉପରୁ ଆସିଲା ବେଳକୁ ପଛ ଆଗ ସବୁ ଅନ୍ଧାର। ସେଥିପାଇଁ ସୋ ସରି। ଅର୍ଡର କର। ହ୍ୟାଲୋ।
ଅଣ୍ଡା 12ଟାକୁ ଦେଖୁଛି 160 ଟଙ୍କା, ଅର୍ଡର କରିବା।
ହଁ, କର। 12ଟାକୁ 160 ଟଙ୍କା। ଏଟା କଣ ବାଘ ଅଣ୍ଡା ଦଉଛି? ଲୋ, ଉଠା। ହେଁ? ଓ ହଂସ, ହଂସ ଛୋଟ।
हमेशा एक महीने में लौट आती हूँ।
କଣ କରିବ ଫାଇନାଲ କଥା କହୁନ। ମୁଁ ଯାଉଛି ପଦାରେ, ମୋର କିଣି ଖାଇଦେଇକି ପଳେଇ ଆସୁଛି। ହେଁ? ହେଁ, ନେଇ ଆସି, ନେଇ ଆସୁଛି, ସମସ୍ତଙ୍କ ପାଇଁ ନେଇ ଆସୁଛି। ଦୋସା ଦି ଦିଟା ନେଇ ଆସୁଛି। ହଁ। ଆଉ ଉଠି କଣ କଲେ ସିନା ହବ। ରୁମ୍ ଫୁମ୍ ସବୁ ସଫା କଲି। ଆଁ, ଅଣ୍ଡା ବା ତଳକୁ କେମିତି ଯିବି? ତଳୁ ଯାଇ ହବନି ନା। ଅର୍ଡର କରିଦଉନୁ। ଜେପ୍ଟୋରେ ଦେଖିଥିବ। ଆ ପାଞ୍ଚଟା ନା, କେମିତି ଯିବି? କୋଉଥିରେ? ଲିଫ୍ଟ ବା ନାହିଁ।
ନା, ରସିଟା ପକେଇଦେ ତଳକୁ।
ଆଁ?
ରସି।
ହଁ, ମୁଁ ଗଲାବେଳେ ସହଜ ପଳଉଛି। ସେଇଆ କରୁଛି।
मैंने जो पकड़ा तू वही पकड़। अरे कौन रस्सी पकड़, जा नहीं गया, जा खाएगा, जा खाएगा।
ଅର୍ଡର ଜେପ୍ଟୋରେ ଦେଖି, ତୋର ଅଫର ଅଛି ନା? ତୁ ତ ଜେପ୍ଟୋରେ କେବେ କରୁନୁ। ହେଇଛି, ତଥାପି ଦେଖ, ଦେଇଥିବ, କ୍ୟାସ୍ ଦେଇଥିବ।
କିଏ ଦଉନାହାନ୍ତି ଆଉ।
ଯା, ମୋ ବ୍ୟାଙ୍କରେ ଟେକ୍ନିକାଲ ଇସ୍ୟୁ ଅଛି ବୋଲି, ନହେଲେ ମୁଁ ଯାଇକି ଆଣିସାରନ୍ତିନି।
That's not problem, ବୁଝିପାରୁଛ ନା? ପ୍ରୋବ୍ଲେମ ହଉଛି ପାଞ୍ଚ ତାଲା, ପଇସା କଥାରେ କିଛି ନାହିଁ।
अच्छा।
କୁହ ଫାଇନାଲ। ହଁ, ଯିବ ନା? ସକାଳୁ ଉଠିଲୁ, ମୁହଁ ନ ଧୋଇକି ଆଇନା ଦେଖୁଛୁ, ଖାଇବାକୁ ମିଳିବନି ଆଜି। ହ୍ୟାଲୋ।
ଯାଉନି ବେ, ଅଣ୍ଡା ଫଣ୍ଡା ଆଣବ, ରୋଷେଇ କରିବା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି ବୋଲି ମଣିଷ ସକାଳ ଖାଇବା ଖାଇଲାନି, ଏକାଥରେ 4ଟା ବେଳକୁ ଖାଇବ। ଏଇ ଉଠୁନୁ।
ଏଇ।
ହେଁ?
ଖାଇବା ଦିଆ ତମର 4ଟା ଗୋଟେ ହେଲାଣି, ଖାଲି ଏଠି ବସିକି ନାଟକ କଲ।
ନା, ଚାଲ ଲୋ, କାଇଁ ଏମିତି ହଇରାଣ କରୁଛ?
ଏଇ ସେଠି ଗୋଟେ କଣ ଫ୍ରିଜ୍।
ଥଣ୍ଡା ନାହିଁ।
ଏ ଭାଇ ଦେଖ, ନନ୍ ଆଲକୋହଲିକ ବିୟର ତା ଫ୍ରିଜଟା। ଆମେ ଏଇ ପିଠାଟା କରୁନୁ ଆଁ?
ଇଏ ନେଇ ଆସୁନ ନହେଲେ।
କଣ?
ଚିକେନ ଦେଲେ ତରକାରୀ କରିଦେବା, ଖାଇଦବା।
शाबाश बेटा, बहुत बढ़िया।
ଏଇଗୁଣି।
ହୁଁ।
ଆଉ ଚିକେନ ଆଣିବା ପାଇଁ ଆଉ କଣ ଆଉ ସବୁ ଅଛି ନା?
ଅଛି, ହେଇଯିବ।
ହଁ।
ରାତିକି ଆଣିବା ସଉଦା ପତ୍ର ନା।
ହଉ।
ଏବେ ଚିକେନ।
ହଉ ଦିଅ, ତୁମେ ସବୁ ମସଲା ରେଡି କର, ମୁଁ ନେଇକି ଆସୁଛି। ଆଉ ନେଇକି ଚିକେନ ବି ଟିକେ ଯେତେ ଅର୍ଡର କରିଦଉନ।
ନା।
ଭାଇ ଆଁ? କରିଦିଅଲୁ। ଆଉ ଭାଇ, ଏଠି ମୁଁ ଚିକେନଟା ନେଇକି ପଳେଇ ଆସିଲି। ରୋଡ ବହୁତ ଜାମ୍ ସଣ୍ଡେରେ ବି। ମାଛ ଆଉ ଏଠି ସବୁ ଭେଜିଟେବଲ୍ସ, ଫ୍ରୁଟ୍ସ ଆଭେଲେବଲ୍। ଆଉ ଭାଇ, वो जो ଗ୍ରୀନ୍ କଲର୍ କା ବିଲ୍ଡିଂ ଦେଖାଯାଉଛି ନା, ସେଇଟା ହେଉଛି ଆମ ବିଲ୍ଡିଂ। ସେ ଉପରରେ ଫିଫ୍ଥ ଫ୍ଲୋର୍। ଗଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି। ଆଉ ଏଠି ଭାଇ ଆହୁରି ଗୋଟେ ବି ରୁମ୍। ଯଦି ଗଲାବେଳେ ଗେଟ୍ ଖୋଲିକି ଗଲା ତ 500 ଟଙ୍କା ବି ଫାଇନ୍। ଏଠି ଭାଇ ବାଇକ୍ ପାର୍କିଂ। ଆଉ ଇଏ ଭାଇ ମୋ ବାଇକ୍, ଇଏ ଗୋଟେ ଆଉ ଇଏ ଗୋଟେ। ଭାଇ, ଉପରକୁ ଯିବା। ଭାଇରେ, ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ଆପଣ ଯେତେ ଉପରକୁ ଆସିଥିବେ, ଭାବୁଥିବେ ପହଞ୍ଚିଗଲି ପହଞ୍ଚିଗଲି, କିନ୍ତୁ ପହଞ୍ଚି ନଥିବେ। ଆହୁରି ଗୋଟେ ଉପରକୁ ଫ୍ଲୋର୍ ଥିବ।
मजा आया।
ଓହୋ, ଉପରେ ଆସିକି ପହଞ୍ଚିଲା ବେଳକୁ ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲି। ଓହୋ ହେଇ, ନନା ମସଲା ରେଡି କଲାଣି ଆଉ ବ୍ରସ୍ କରୁଛି ଗୋଟେ ବେଳେ। ଓହୋ, ହଉ।
ଥାଳି ଜାଗାରେ ଧୋଇ ଆଣିବ।
କୋଉଟା? ଶୁଣ ନା, ଏ ଚିକେନ ଟିକେ ଧୋଇଦେନି ଭଲସେ। ସେଇଟା ଚିକେନ ରନ୍ଧା ଷ୍ଟାର୍ଟ ହେଇଗଲା। ତେଲ ପରେ ପିଆଜ ଟିକେ ପକେଇଦେବେ। ଆଉ ପିଆଜ ହବାକୁ ତ ଟାଇମ୍ ଲାଗିବ, ହେଇସାରୁ ମୁଁ କହିବି। ଆଉ ଏଇଠି ପିଆଜ ହେଇଯାଇଛି, ଏଠି ମସଲା ପଡ଼ିବ। ଆଉ ମସଲା ଟିକେ ନାଗରୁ।
ଅଳ୍ପ ଖାଇ ଭଲ ନା।
ମସଲା ହେଇଯିବ। ଆଉ ଭାଇମାନେ ଦେଖନ୍ତୁ, ତରକାରୀ ବି ରେଡି ହେଇଗଲାଣି। ଆଉ ଭାଇମାନେ, ଆମ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।